ମୋହନଙ୍କୁ ଘାରିଛି ବିଜେପି ନେତାଙ୍କ ଚିନ୍ତା। ନବୀନଙ୍କୁ କହୁଥିଲେ, ଏବେ ଭୋଗୁଛନ୍ତି। ପଦାକୁ ଆସିଲା ବିଜେପିର ଗୋଷ୍ଠୀ କନ୍ଦଳ। କଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଦଳକୁ କିପରି ସମ୍ଭାଳିବେ? ବିଜେପିର ଗୋଷ୍ଠୀ କନ୍ଦଳ ଏବେ ହାଟରେ ପଡ଼ି ବାଟରେ ଗଡ଼ିଲାଣି, ଯାହାକୁ ନେଇ ନିଜର ରାଗ ଝାଡ଼ିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ବରିଷ୍ଠ ନେତା ଜୟନାରାୟଣ କହିଛନ୍ତି, ବଡ଼ ବଡ଼ିଆ ନେତାଙ୍କୁ ପଚାର, ଆମ ଭଳିଆ ଛୋଟ କାଟିଆଙ୍କୁ କାହିଁକି ପଚାରୁଛ? ବରିଷ୍ଠଙ୍କର ଭ୍ୟାଲ୍ୟୁ କଣ? ତେବେ ଦର୍ଶକ ବନ୍ଧୁ, ବିଗତ ଦିନରେ ବିଜେଡିରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଖୁବ୍ ଶୀଘ୍ର ବିଜେଡି ଭାଙ୍ଗିଯିବ ବୋଲି କହି ବୁଲୁଥିଲେ ବିଜେପିର କିଛି ନେତା, ତାହା ତ ଆପଣ ଶୁଣିଥିବେ। ଏମିତିକି ନିର୍ବାଚନ ସମୟରେ ଦଳ ଡିଆଁ ବେଳେ ବହୁ ବିଜେଡି ନେତା ବିଜେଡିରେ ତାଙ୍କର କିଛି ଆବଶ୍ୟକତା ନଥିବା ମନେକରି ଦଳ ଛାଡ଼ିଥିଲେ। କିନ୍ତୁ ଏବେ ବିଜେପିର ଜଣେ ବରିଷ୍ଠ ନେତା ଦଳରେ ତାଙ୍କ ଭ୍ୟାଲ୍ୟୁ କଣ ବୋଲି କହୁଛନ୍ତି, ଯାହାକୁ ଶୁଣିବା ପରେ ଲୋକେ କହୁଛନ୍ତି, ଆଗରୁ ନବୀନଙ୍କୁ କହୁଥିଲେ, ଏବେ ମୋହନ ବିଜେପି ନେତାଙ୍କୁ ସମ୍ଭାଳନ୍ତୁ। ତେବେ ଆସନ୍ତା 22 ତାରିଖରେ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଶାହାଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ବୈଠକରେ ଜୟନାରାୟଣ ମିଶ୍ର ଏଭଳି କ୍ଷୋଭ ପ୍ରକାଶ କରିଥିଲେ। ଆପଣ ବରିଷ୍ଠ ବୋଲି ସାମ୍ବାଦିକମାନେ କହିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ସେ କହିଥିଲେ, ବଡ଼ ବଡ଼ିଆ ନେତାଙ୍କୁ ପଚାର, ଆମ ଭଳିଆ ଛୋଟ କାଠିଆଙ୍କୁ କାହିଁକି ପଚାରୁଛ? ବରିଷ୍ଠଙ୍କ ଭ୍ୟାଲ୍ୟୁ କଣ? ଏପରିକି ପ୍ରସ୍ତୁତି ବୈଠକରେ ପଛରେ ବସିବା ପ୍ରସଙ୍ଗରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ ଗୋଟେ ଜାଗାରେ ବସିବାର ଯୋଗ୍ୟତା ସମସ୍ତଙ୍କର ରହିବା କଥା। ସେ ଜାଗା ରାଜ୍ୟ ସଭାପତି, ସମ୍ପାଦକ, ମନ୍ତ୍ରୀ ପାଇଁ ଉଦ୍ଦିଷ୍ଟ ଥିଲା। ସେଥିମଧ୍ୟରୁ ମୁଁ କେହି ନୁହେଁ। ସେଠି ବସିବାର ଆବଶ୍ୟକତା ନଥିଲା। ମୋର ଯୋଗ୍ୟତା ନାହିଁ ବୋଲି ଭାବିଲି, ସେଥିପାଇଁ ଗଲିନି ବୋଲି କହିଥିଲେ ଜୟନାରାୟଣ ମିଶ୍ର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।